4, ଭେରି ସିମିଲାର ଟେଷ୍ଟ 4କୁ ସମସ୍ତଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଜମିଦାରୀର ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? କେଉଁ ଜିଲ୍ଲାକୁ ନା ଉତ୍ତର ହେଉଛି ଏଇ ଗଞ୍ଜାମ ଜିଲ୍ଲାକୁ। ଓକେ, ଗଞ୍ଜାମ ଜିଲ୍ଲା ସେତେବେଳେ ମାନ୍ଦ୍ରାଜରେ ଥିଲା। କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ସେ ଆସିଛି ଓଡ଼ିଶାକୁ। ଓକେ, ନେକ୍ସଟ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ ହୋଇଥିଲା? ଦଶମ ଅଧିବେଶନ ଆୟୋଜିତ ହୋଇଥିଲା କେଉଁଠି ନା ପାରଳା ଖେମୁଣ୍ଡିଠାରେ। କାହିଁକିନା ପାରଳା ଖେମୁଣ୍ଡିରେ କୃଷ୍ଣଚନ୍ଦ୍ର ଗଜପତି ସବୁକିଛି ଭାର ଗ୍ରହଣ କଲେ। ନେକ୍ସଟ ପ୍ରଶ୍ନ, ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ? କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର ହେଉଛି ରାଜା ସାହେବ ମାନେ ରାଜା ସାହେବ। ଓକେ, ରାଜା ସାହେବ ଉପାଧି ପ୍ରଦାନ କରିଥିଲେ, ମନେ ରଖିବ ଏଇଟା। ନେକ୍ସଟ ପ୍ରଶ୍ନ 4 ନମ୍ବର, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜ କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ? ଓକେ, ଉତ୍ତର ହେଉଛି ଯେ 1930 ଖ୍ରୀଷ୍ଟାବ୍ଦରେ। କ'ଣ ନା ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନେକ୍ସଟ ପ୍ରଶ୍ନ, 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ କମିଶନକୁ ବର୍ଜନ କଲାବେଳେ, ସାଇମନ କମିଶନ ବର୍ଜନ କରିଥିଲେ ନାଇଁ କି, ବ୍ଲାକ୍ ଫ୍ଲାଗ, କଳା ପତାକା ଦେଖେଇକିରି, ଏହି କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପନ କରିଥିଲେ? କେଉଁ ଦାବି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। କାହିଁକି ନା କିନ୍ତୁ ସମସ୍ତେ ବିରୋଧ କଲେ, କିନ୍ତୁ ଓଡ଼ିଶାର ମାନେ କର୍ମକର୍ତ୍ତାମାନେ ବିରୋଧ କରିନଥିଲେ, ତାଙ୍କ ଦାବି ଉପସ୍ଥାପନ କଲେ ସାଇମନ କମିଶନ ସାମ୍ନାରେ। ମାଳବିକ ଅଗ୍ନିମିତ୍ରମ ନାଟକର ରଚୟିତା କିଏ? ଏ ନାଟକର ରଚୟିତା ହେଉଛନ୍ତି କିଏ ନା କାଳିଦାସ। ହର୍ଷଚରିତର ରଚୟିତା କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ। ହର୍ଷଚରିତର ରଚୟିତା ହେଉଛନ୍ତି ବାଣଭଟ୍ଟ। ଓକେ, ପ୍ରଶ୍ନ ଗୁଡ଼ିକ ପଡ଼ିବ। ମହାଭାଷ୍ୟର ରଚୟିତା କିଏ? ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ଓକେ, ଫୋକିଓକି ଗ୍ରନ୍ଥର ରଚୟିତା କିଏ? ଫୋକିଓକି ଗ୍ରନ୍ଥର ରଚୟିତା ହେଉଛନ୍ତି ଫାହିୟାନ। ଓକେ, ନେକ୍ସଟ ପ୍ରଶ୍ନ, ବିକ୍ରମାଙ୍କ ଚରିତ ପୁସ୍ତକର ରଚୟିତା କିଏ? ବିକ୍ରମାଙ୍କ ଦେବ ଚରିତ ହଉ କି ବିକ୍ରମାଙ୍କ ଚରିତ ହଉ, ସେ ବିଲ୍ହଣ। ଓକେ, ବିଲ୍ହଣ। ନେକ୍ସଟ ପ୍ରଶ୍ନ, 1813 ଖ୍ରୀଷ୍ଟାବ୍ଦରେ ରୋଡ଼ାଙ୍ଗ ଜମିଦାରୀ ଉପରେ, ରୋଡ଼ାଙ୍ଗ ଜମିଦାରୀ, ଓକେ, ଉପରେ ନିଜର ନ୍ୟାଯ୍ୟ ଦାବି ଫେରାଇ ଦେବା ପାଇଁ ବା ଫେରି ପାଇବା ପାଇଁ ବକ୍ସି ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? କାହା ପାଖରେ ଆବେଦନ କରିଥିଲେ? ସେ ହେଉଛନ୍ତି କଟକର କମିଶନର ରିଚାର୍ଡସନଙ୍କ ଆଗରେ ଆବେଦନ କରିଥିଲେ। ନେକ୍ସଟ ପ୍ରଶ୍ନ, ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ ଥିଲେ ଏଡୱାର୍ଡ ଇମ୍ଫେ। ଓକେ, କ'ଣ? ଏଡୱାର୍ଡ ଇମ୍ଫେ। Very important question. 13ରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଆନନ୍ଦ ମଠରୁ ଜଣାଯାଇଥାଏ। ଓକେ, ଆନନ୍ଦ ମଠ ଉପନ୍ୟାସରୁ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ କ'ଣ ନା ଦ୍ୱୈତ ଶାସନ ସମୟ। କାହା ବଳରେ? ଦ୍ୱୈତ ଶାସନ ବଳରେ। ଓକେ, ନେକ୍ସଟ, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ହୁଲ ନାମରେ ପରିଚିତ। ଓକେ, କ'ଣ? ହୁଲ ନାମରେ ପରିଚିତ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? କେଉଁ ରାଜାଙ୍କର ନା ଉତ୍ତର ହେଉଛି ଅଶୋକଙ୍କର। ଓକେ, ଅଶୋକଙ୍କର ଅଭିଲେଖ। ଅଭିଲେଖ ମାନେ ଇନସ୍କ୍ରିପସନ୍ସ। ଓକେ, ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? କେଉଁ ଶାସନ ଉପରେ? ଉତ୍ତର ହେଉଛି ରାଜତନ୍ତ୍ର ଉପରେ ପ୍ରତିଷ୍ଠିତ ଥିଲା। ରାଜତନ୍ତ୍ର। ଓକେ, ରାଜା ଶାସନ କରୁଥିଲେ। ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଧର୍ମ ଉପଦେଷ୍ଟା ସେ ହେଉଛନ୍ତି ପୁରୋହିତ। ଓକେ, ନେକ୍ସଟ, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ପଦବୀର ନାମ କ'ଣ ଥିଲା? ଯିଏ ରାଜସ୍ୱ ଆଦାୟ କରୁଥିଲେ ତାଙ୍କ ପଦବୀର ନାମ ସମାହର୍ତ୍ତା ଥିଲା, ସମାହର୍ତ୍ତା। ଓକେ, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ଉତ୍ତର ହେଉଛି ପ୍ରାଚୀ। ପ୍ରାଚୀ ନାମରେ ବହୁତ ଜଣାଶୁଣା ଥିଲା। ମୌର୍ଯ୍ୟ ସମ୍ରାଟକୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଢ଼ି ସାରିଛି ଅଲରେଡ଼ି। କ'ଣ ହେବ ନା ପ୍ରତିବେଦକ। ଓକେ, ନିମ୍ନୋକ୍ତ କେଉଁ ଅଶୋକଙ୍କର, କିଏ ଅଶୋକଙ୍କର ପିତା ଥିଲେ? ଅଶୋକଙ୍କର ପିତା କିଏ ଥିଲେ? ଅଶୋକଙ୍କର ପିତା ବିନ୍ଦୁସାର। ମନେ ରଖିବ, ବିମ୍ବିସାର ନୁହେଁ, ବିମ୍ବିସାର ନୁହେଁ। ଓକେ, ବିନ୍ଦୁସାର। କାହାକୁ ଦେବାନାଂ ପ୍ରିୟା ପ୍ରିୟଦର୍ଶୀ ଅଭିହିତ କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି ଅଶୋକଙ୍କୁ କୁହାଯାଇଛି ଦେବାନାଂ ପ୍ରିୟା ପ୍ରିୟଦର୍ଶୀ, ମାନେ ଦେବାନାଂ ମାନେ ଦେବତାମାନଙ୍କ ମଧ୍ୟରେ ପ୍ରିୟ। ଓକେ, ନେକ୍ସଟ ପ୍ରଶ୍ନ, କାମସୂତ୍ର ରଚୟିତା କିଏ? କାମସୂତ୍ର ରଚୟିତା ହେଉଛନ୍ତି ବାତ୍ସାୟନ, ବାତ୍ସାୟନ। ନେକ୍ସଟ ପ୍ରଶ୍ନ, ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ଓକେ, କବୀରଙ୍କ ଶିଷ୍ୟଙ୍କୁ କ'ଣ କୁହାଯାଉଥିଲା? କବୀରପନ୍ଥୀ କୁହାଯାଉଥିଲା। 26 ନମ୍ବର, କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମ କିଏ ନା ନାନକ ପ୍ରତିଷ୍ଠା କରିଥିଲେ। ଓକେ, 27 ପ୍ରଶ୍ନ, କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍। କେଉଁଠି? ଲାହୋର ନିକଟବର୍ତ୍ତୀ ତଲୱାଣ୍ଡି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ 1469 ଖ୍ରୀଷ୍ଟାବ୍ଦରେ। ଏଇଟା ବି ମନେ ରଖିବ। ଓକେ, ସେ ହେଉଛନ୍ତି ନାନକ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1817 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ 29 ନମ୍ବର, ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବାରମ୍ବାର ପ୍ରାକ୍ଟିସ୍ କରିକି ତୁମର ହେଇଯିବ ପିଲେ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଓକେ, ନେକ୍ସଟ ପ୍ରଶ୍ନ, ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିଯୁକ୍ତ ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି ପାଇଥିଲେ? କେଉଁ ପଦବୀରେ ନା ବକ୍ସି ପଦବୀରେ ବା ସେନାପତି ପଦବୀରେ। ଅଶୋକଙ୍କର ସାରନାଥ, ଧଉଳି, ଜୌଗଡ଼, ଓକେ, ଇନସ୍କ୍ରିପସନ୍ ସବୁ ଅଛି, ଅଭିଲେଖ, ସାରନାଥ, ଧଉଳି, ଜୌଗଡ଼। ଓକେ, କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? କେଉଁ ଅଭିଲେଖ? କେଉଁ ଅଭିଲେଖ ଅଟେ? ଓକେ, ଧର୍ମୀୟ ଅଭିଲେଖ। ଓକେ, ଧର୍ମୀୟ ଅଭିଲେଖ ଅଛି। ନେକ୍ସଟ ପ୍ରଶ୍ନ, କୁମାରପାଳ ଚରିତର ରଚୟିତା କିଏ? କୁମାରପାଳ ଚରିତ, କୁମାରପାଳ ରଚୟିତା ହେଉଛନ୍ତି ହେମଚନ୍ଦ୍ର। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଠାରେ କି ପରିବର୍ତ୍ତନ ଆଣିଥିଲା? କି ପରିବର୍ତ୍ତନ ଆଣିଥିଲା ନା ଚଣ୍ଡାଶୋକରୁ ସେ ଧର୍ମାଶୋକ ହୋଇଥିଲେ। ଓକେ, ସେ ଚଣ୍ଡାଶୋକ ମାନେ ଯେଉଁ ହିଂସ୍ର ଥିଲେ, ଏବେ ଧର୍ମାଶୋକ ହେଇଗଲେ। ଓକେ, ନେକ୍ସଟ ପ୍ରଶ୍ନ, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳରୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ମନ୍ତ୍ରିମଣ୍ଡଳକୁ ଅଶୋକଙ୍କ ସମୟରେ କେଉଁ ନାମରେ ନା ପରିସା ନାମରେ ଡକାଯାଉଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଶୋକ ଧର୍ମ ପ୍ରଚାରକ ପାଇଁ ନିଜର ପୁତ୍ର କନ୍ୟାକୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିଂହଳକୁ ପ୍ରେରଣ କରିଥିଲେ, ସିଂହଳ। ଓକେ, ଶ୍ରୀଲଙ୍କା। ନେକ୍ସଟ ପ୍ରଶ୍ନ, ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ହେଉଛନ୍ତି ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ଓକେ, ଜୟୀ ରାଜଗୁରୁ। ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ, 37 ନମ୍ବର, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଥିଲା? କେଉଁ ପ୍ରଥାର ବିଲୋପ ଘଟିଥିଲା ନା ଗୋତି ପ୍ରଥାର ବିଲୋପ ଘଟିଥିଲା। ଗୋତି, ଗୋତି ଖଟିବା ମାନେ କାମ କରିବ, ପଇସା ନେବନି। ଓକେ, ଗୋତି ଖଟିବା, ଏମିତି ଫ୍ରିରେ କାମ କରିବା କାହାର। ଓକେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? ଓକେ, ବକ୍ସି ଜଗବନ୍ଧୁ କେବେ ନା ଉତ୍ତର ହେଉଛି 38 ନମ୍ବରର 1825 ଖ୍ରୀଷ୍ଟାବ୍ଦରେ। ଓକେ, ନେକ୍ସଟ ପ୍ରଶ୍ନ, ଅଷ୍ଟାଦଶ ଶତାବ୍ଦୀର, 39 ନମ୍ବର, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କେଉଁ ଅଞ୍ଚଳରେ? ଅଞ୍ଚଳ ବୋଇଲେ ବେଙ୍ଗଲରେ, ନାଇଁ କି? ନେକ୍ସଟ ପ୍ରଶ୍ନ 40 ନମ୍ବର, ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି ଡାକୁଥିଲେ? କାହାକୁ ସ୍ନେହରେ ତୋଫାନି ବୋଲି ଡାକୁଥିଲେ? ତୋଫାନି ମାନେ ବହୁତ ତୋଫାନ ଭଳିଆ ହେଇଥିବେ, ନାଇଁ କି? ମାଳତୀ ଦେବୀଙ୍କୁ ଡାକୁଥିଲେ, ମାଳତୀ ଦେବୀଙ୍କୁ ଡାକୁଥିଲେ। ଓକେ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଇଣ୍ଡିକା ମେଗାସ୍ଥିନିସ୍, ହଁ ନା ନାଇଁ? ମେଗାସ୍ଥିନିସ୍। ନେକ୍ସଟ ପ୍ରଶ୍ନ, ସିୟୁକି ଗ୍ରନ୍ଥ ରଚୟିତା କିଏ? ବଢ଼ିଆ ପ୍ରଶ୍ନ, ହ୍ୱେନ୍ ସାଙ୍ଗ। ଓକେ, ହ୍ୱେନ୍ ସାଙ୍ଗ। ଏଇ କରିଦିଅ ନା, ସବୁ ଭିଏସ୍ଟି ଗୁଡ଼ା କରିଦିଅ। କାହା ରାଜତ୍ୱ କାଳରେ ହ୍ୱେନ୍ ସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? କାହା ରାଜତ୍ୱ କାଳରେ? ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ଓକେ, ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ନେକ୍ସଟ ପ୍ରଶ୍ନ, ଓକେ, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼େ? କେଉଁଥିରୁ ଜଣାପଡ଼େ? ଐହୋଲ ପ୍ରଶସ୍ତିରୁ ଜଣାପଡ଼େ। ଅର୍ଥଶାସ୍ତ୍ର ରଚୟିତା କିଏ? ଅର୍ଥଶାସ୍ତ୍ର ରଚୟିତା ତୁମେ ଜାଣିଛ, କୌଟିଲ୍ୟ ବୋଲି। ଓକେ, କୌଟିଲ୍ୟ, ଚାଣକ୍ୟ ତାଙ୍କ ନାଁଟା। ନେକ୍ସଟ ପ୍ରଶ୍ନ, 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ସରଳା ଦେବୀ। ଓକେ, କିଏ ନା ସରଳା ଦେବୀ। ନେକ୍ସଟ ପ୍ରଶ୍ନ 47 ନମ୍ବର, କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ବହୁତ ବଢ଼ିଆ ପ୍ରଶ୍ନ। ଇଣ୍ଡୋ ଗ୍ରୀକ୍, ଇଣ୍ଡୋ ଗ୍ରୀକ୍ ମାନେ କେବଳ ମୁଦ୍ରାରୁ ତାଙ୍କର ଜଣାପଡ଼ୁଛି। ଓକେ, ସେମାନେ ଆସିଥିଲେ ଭାରତ କି କ'ଣ ଆକ୍ରମଣ କରିଥିଲେ। ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ ହେଉଛି ବଳି। ଓକେ, ମନେ ରଖିବ, ବଳି। ନେକ୍ସଟ ପ୍ରଶ୍ନ, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ଆବିଷ୍କୃତ ମାନେ ଖୋଳା ହେଇକି ଆବିଷ୍କୃତ ହୋଇଥିଲା। ଆବିଷ୍କୃତ ବୋଇଲେ 1921 ହେବ। ଓକେ, ଆବିଷ୍କୃତ ବୋଇଲେ 1921 ହେବ। ଓକେ, ଆବିଷ୍କୃତ ମାନେ ପୁରା ଆବିଷ୍କାର କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ବର୍ଦ୍ଧମାନ ମହାବୀର କେବେ ଜନ୍ମଗ୍ରହଣ କରିଥିଲେ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ଏଇଭଳି ଭାବରେ ମୋ ସାଙ୍ଗରେ ଭିଏସ୍ଟି କର ଏବଂ ପ୍ରତ୍ୟେକଟି ଚାପ୍ଟରର ଆମେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ଯୋଡ଼ି ରୁହ ସମସ୍ତେ, ସାଙ୍ଗମାନଙ୍କୁ ଯୋଡ଼ାଅ। ମାଇ ସିଜିସ୍ କ୍ଲାସ୍ରେ ଆମେ ପଢ଼ିବା, ଆଗକୁ ବଢ଼ିବା। Thank you very much. Vande Utkal Janani.